ଏବେ ସରିଗଲା ପ୍ୟାକିଂ, ଆଉ ଏବେ କାଲି ସକାଳେ ହେଲେ ବାହାରିବା। ଆଉ କେଉଁଠି ଯାଉଛୁ ଆପଣମାନେ ନିହାତି ଜାଣିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଚାଲନ୍ତୁ, ଆଜିର ନୂଆ ଏକ ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ଆଉ କ'ଣ କ'ଣ ରୋଷେଇ ହେଲା। ଆଗକୁ ମଧ୍ୟ ଗୋଟେ ଟ୍ରିପ୍ ଯିବାର ପ୍ଲାନ୍ ଅଛି। ଆଜି ସବୁ ପ୍ୟାକିଂ ହେବ। କେଉଁଠି ଟ୍ରିପ୍ ଯାଉଛ, ମୁଁ ଆପଣଙ୍କୁ ଏଇ ଭ୍ଲଗ୍ରେ ନିହାତି ଭାବରେ କହିବି। ସେଥିପର୍ଯ୍ୟନ୍ତ ମୋ ଭ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସିଆର କେମିତି ବଦମାସି, ଖଟରୁ ସବୁ ବେଡ଼ସିଟ୍ ସବୁ ଗୁଦୁଡ଼ି କାଢ଼ି ପକେଇକିନା ସେ ପୁରା ଘୁଡ଼ି ପଡ଼ିଛି। ତୋତେ ଗରମରେ ଶୀତ ଲାଗିଯାଉଛି? ହୁଁ, ଶୀତ ଲାଗୁଛି ତ? ଏମିତି କାହିଁ କରୁ ନା ବଦମାସି? ମୁଁ ସକାଳେ ସବୁ ସଜେଇ ଦେଇ ଯାଇଥିଲି, ପୁରା ସବୁ ଗୋଟେଇକିନା କାଢ଼ିକି ପୁରା ଅବସ୍ଥା ସିରିୟସ୍। ମୁଁ ଏଣ୍ଟ୍ରି କଲି ଗଲି ମୋ ଡ୍ୟୁଟିରେ। ଏଠି ବସିଯାଇଛି ଭାତ, ଆଉ ଏଠି ଭାତ ଫୁଟିଲାଣି ନାହିଁ। ଆଉ ତାପରେ ଏଠି ହେବ ପୋଟଳ ଆଳୁ ଭଜା ଆଉ ମାଛ ଆସିଛି। ମୁଁ ମାଛ ପୁରା ସଫା କରିକିନା ହଳଦୀ ଲୁଣ କରିଦେଇଛି। ଏଠି ଚିଙ୍ଗୁଡ଼ି ମାଛ ଆଜି ନଡ଼ିଆ ରସ ଦେଇକି ଟିକେ କରିବି, ଆଉ ଏଇ ଛୋଟ ମାଛ ଗୁଡ଼ା ପତ୍ର ଦେଇକି କରିବି। କେମିତି ଆପଣମାନେ ଦେଖିବେ। ଆଜି ଚିଙ୍ଗୁଡ଼ି ମାଛର ରେସିପି ଆଉ ଛୋଟ ମାଛ ପତ୍ର ଭଜା ରେସିପିଟା ସେୟାର କରିବି। ସେଥିପାଇଁ ପତ୍ର ବି ଆଣି ସାରିଲିଣି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ରୋଷେଇ ପାଇଁ ସବୁ କିଛି ମୁଁ ଆଗେ ସଜ କରିନିଏ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ତିଆରି କଲି। ତ ଚାଲନ୍ତୁ ଟ୍ରାଏ କରିବା। ଆମର ଆଳୁ ପୋଟଳ ଭଜା ରେଡ଼ି ହେଇଗଲା। ଆମେ ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ଆଉ ମାଛର ପତୁଆ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଆଗେ ଲଗେଇକିନା ଆଗେ ଏଇ ଯେଉଁ କଦଳୀ ପତ୍ର ଗୁଡ଼ାକ ଆଣିଥିଲି, ତାକୁ ଆଗେ ଏମିତି ସେଙ୍କି ନେବି ସବୁ ଗୁଡ଼ାକ, ଯାହାଦ୍ୱାରା କି ପତ୍ର ଆଉ ଚିରିବନି ଜମା। ଭଲ କିନା ପୁରା ସେକି ନେବା। ଏମିତି ସେଙ୍କି ନେଲେ ଭଲ କିନା ଆଉ ଗୋଟେ ଚିରିବନି ଜମା। ଭଲକିନା ପୁରା ସେକିଦେବା ସବୁ ପତ୍ର ଗୁଡ଼ାକ। ଏମିତି ପୁରା ଏମିତି ପତ୍ରର ଏମିତି କଲର୍ ପୁରା ଚେଞ୍ଜ ହେଇଯିବ ଟିକେ ଟିକେ। ଏମିତି ଆର ହେଇଯାଇଛି, ଏମିତି ଚେଞ୍ଜ ହେଇଯିବ, ପତ୍ର ପୁରା ନରମ ହେଇଯିବ। ଦେଲେ ଆମକୁ ସେଥିରେ ଗୋଳେଇକି ପକାଇବା ପାଇଁ ସୁବିଧା ହେବ। ମୁଁ ସବୁ ପତ୍ର ଏଠି ସେଙ୍କି ନେଇଛି। ତାପରେ ଏଥର ମାଛରେ ଆମେ ପିଆଜ ଆଉ ସୋରିଷ, ଜିରା, ରସୁଣର ଗୋଟେ ପେଷ୍ଟ ବନେଇ ନେବା, ତାକୁ ଆଡ଼୍ କରିନେବା। ସେଥିରେ ଆଡ଼୍ କରିନେବି ପିଆଜ, ସୋରିଷର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଆଡ଼୍ କରିନେବା। ଏବେ ୟାକୁ ଭଲସେ ଗୋଳେଇ ଦେବି। ହେଇଗଲା, ମାଛ ଗୋଳା ହେଇଗଲା। ଏବେ ତାକୁ ମୁଁ ପତ୍ରରେ ଟିକେ ନେଇନେବି। ପ୍ରଥମ ଆଗେ ଏଇ ପତ୍ରରେ ମୁଁ ତାକୁ ସବୁ ଗୁଡ଼ାକୁ ଢାଳି ନେବି, ସବୁ ମାଛକୁ ଏକା ସାଥିରେ। ସବୁ ନେଇ ସାରିଲା ପରେ ମୁଁ ତାକୁ ଏମିତି ମୁହଁ ବନ୍ଦ କରିକିନା ଏମିତି ତାକୁ ସବୁ ଆଉ କିଛି ପତ୍ର ଆଡ଼୍ କରିକି ପୁରା ତାକୁ ମୁହଁ ବନ୍ଦ କରିକି ସିଲ୍ କରିନେବି। ଆଉ ସେଇ କଦଳୀ ସୂତାରେ ମଧ୍ୟ ତାକୁ ବାନ୍ଧି ନେବି। ବାନ୍ଧି ନେଇକି ତାପରେ ତାକୁ କଢ଼ାରେ ପକାଇବି। କେମିତି ଏଟାକୁ ବାନ୍ଧି ନେଇଛି ପୁରା ସିଲ୍ କରିକିନା, ଯେମିତି ଆଉ ତା ତଳୁ କିଛି ବାହାରିବ ନାହିଁ। ଏବେ ଗୋଟେ କଢ଼େଇ ନେଇଯିବା, ସେଥିରେ କିଛି ତେଲ ଆଡ଼୍ କରିନେବା। ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେବି ଖାଲି ତଳକୁ ନା। ତେଲ ଦେଇ ସାରିଲା ପରେ ତାପରେ ମୁଁ ଏଟାକୁ ଏମିତି ଥୋଇଦେବି ଏଇଠି। ତାପରେ ଏଥିରେ ଗୋଟେ ଚାପ ଦେଇଦେବି ଏମିତି। ତାର ଧୀରେ ଧୀରେ ପୁରା ଆଞ୍ଚ ପୁରା ସ୍ଲିମ୍ କରିଦେବା ପାଇଁ ପଡ଼ିବ। ପୁରା ସିମ୍ କରିଦେଇକିନା, ଆଞ୍ଚ ପୁରାପୁରି ସିମ୍ କରିଦେଇକି ୟାକୁ ପୁରା ଛାଡ଼ିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେଲେ ଇଏ ତାର ମାଛ ପୁରା ଭିତରେ ଏମିତି ହେଇଯିବ। ମୁଁ ଏଇଟା ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି କେମିତିଆ ହେଉଛି। ସେଇଟା ତାର ଏମିତି ହେଉଥାଉ। ଏବେ ଆମେ ଆସିଯିବା ଚିଙ୍ଗୁଡ଼ି ମାଛର ରେସିପି ବନେଇବା। ଆଉ ଚିଙ୍ଗୁଡ଼ି ମାଛ ମୁଁ ଏଠି ନଡ଼ିଆ ମାନେ ଧୋଇ ନଡ଼ିଆକୁ କୁରି ନେଇଛି। ଏବେ ନଡ଼ିଆର ଗୋଟେ ପେଷ୍ଟ ବନେଇ ନେବା। ଆଉ ଗୋଟେ ତା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ ସବୁ ଶୁଖା ମସଲା ନେଇ ନେବି। ଆଗେ ଏତିକି ସବୁ ପେଷ୍ଟ ବନେଇ ନିଏ, ପରେ ଦେଖେଇବି ପେଷ୍ଟ ବନେଇକିନା କେମିତି ରୋଷେଇ କଲି। ଏବେ ଚାଲନ୍ତୁ, ଏବେ ଆଗେ ମାଛକୁ ଟିକେ ଭାଜି ନିଏ। ସିଏ ତାର ସେମିତି ହେଉଥାଉ, ତାକୁ ଛାଡ଼ିଦେବା ଏମିତି। ଆଉ ଏଠି ମାଛ ଭାଜି ନେବା। ମାଛ ପାଇଁ ମୁଁ ତେଲ ଦେଇଦେଇକି ମାଛ ପ୍ରଥମେ ଭାଜି ନିଏ। ଚିଙ୍ଗୁଡ଼ି ମାଛ ଏଠି ଭଜା ହେଇଗଲାଣି, ତାକୁ ଏବେ ଟିକେ କାଢ଼ି ନେବା। ତାପରେ ମୁଁ ଏହାକୁ ନଡ଼ିଆ ରସ ଦେଇକି ବନେଇବି ଆଜି। ହେଇଗଲା। ଆମେ ସେଇ କଢ଼େଇରେ ସେଇ ତେଲ ସାଥିରେ ଆଉ ଟିକେ ତେଲ ଆଡ଼୍ କରିନେବା। ଯେତିକି ଆବଶ୍ୟକ ଅନୁସାରେ ତେଲ ଆଡ଼୍ କରିନେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ମୁଁ ନେଇନେବି ଜିରା, ଲବଙ୍ଗ ଆଉ ଏଇଟା କ'ଣ ଗୋଲମରିଚ, ଡାଲଚିନିର ଟିକେ ତଡ଼କା ଲଗେଇଦେବି। ଶୁଖା ମସଲା ଆଡ଼୍ କରିନେବା। ତାପରେ ସେଥିରେ ପିଆଜ ଆଡ଼୍ କରିନେବି। ତାପରେ ଏବେ ମୁଁ ଅଦା, ରସୁଣ ଆଉ ଟମାଟୋକୁ ଏକା ସାଥିରେ ପେଷ୍ଟ ବନେଇ ନେଇଛି। ତାପରେ ସେଥିରେ ଆଡ଼୍ କରିନେବି। ପୁରା ଆମର ଅଦା ରସୁଣ ପେଷ୍ଟ ହେଇଗଲା ପୁରା। ଦେଖନ୍ତୁ, ଉପରକୁ ପୁରା ତେଲ ଛାଡ଼ି ଆସିଲାଣି, ମାନେ ଏଇଟା ହେଇଗଲାଣି। ଏବେ ମୁଁ ସେଥିରେ ନଡ଼ିଆର ପେଷ୍ଟ ତିଆରି କରିଛି। ପୁରା ନଡ଼ିଆ ଆଉ ଫକା ମୁଁ କାଢ଼ି ନାହିଁ, ପୁରା ପେଷ୍ଟ ତିଆରି କରିନେଇଛି, କାହିଁକିନା ଟିକେ ଗ୍ରେଭି ଅଧିକା ହେବ। ଏବେ ସେଥିରେ ଏଇଟା ଆଡ଼୍ କରିନେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ଅନୁସାରେ ଲୁଣ ଆଡ଼୍ କରିନେବି। ମୁଁ ବାସ୍ ତରକାରୀ ଏତିକି ହିଁ ମସଲା ୟୁଜ୍ କରେ। ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିମ୍ବା ମେଥି ପତ୍ର ଆଉ ସବୁ ଆଡ଼୍ କରିପାରିବେ। ମୁଁ କିନ୍ତୁ ବେଶୀ ମସଲା ପ୍ରିଫର୍ କରେନି, ତ ମୁଁ ଏତିକି ମସଲା ୟୁଜ୍ କରେ। ଆଉ ଲାଷ୍ଟରେ ଏଥିରେ ଟିକେ ଗରମ ମସଲା ଦେବା। ଏଇଟା ଫୁଟିଯାଉ, ତାପରେ ଏଥିରେ ଟିକେ ଚିନି ଆଡ଼୍ କରିନେବି। ଫୁଟିକିନା ଯେତେବେଳେ ୟା ଉପରେ ପୁରା ତେଲ ମାନେ ଭାସି ଆସିବ, ତ ଆମେ ଜାଣିଯିବା ଯେ ହଁ, ପୁରା ମସଲା ହେଇଗଲାଣି। ସେତେବେଳେ ମାଛ ଆଡ଼୍ କରିନେବା। ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଯେତିକି ପାଣି ମଧ୍ୟ ମୁଁ ଦେଇଥିଲି ବି ଶୁଖିଗଲାଣି। ଏବେ ସେଥିରେ ମୁଁ ପାଣି ଆଡ଼୍ କରିନେବି। ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେବି। ବେଶୀ ପାଣି ଦେବାନି, ଟିକେ ଖାଲି ଗ୍ରେଭି ଗ୍ରେଭି ଟାଇପ୍ର ରଖିବା। ଆଉ ଏବେ ଆମ ତରକାରୀ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ମାଛ ଆଡ଼୍ କରିନେବି। ମିଶାଇ ଦେବା। ଆଉ ଏବେ ସେଥିରେ ମୁଁ ଟିକେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିନେବି। ଏବେ ରେଡ଼ି ହେଇଯିବ ଆମର ମାଛ ତରକାରୀ। ବାସ୍ ଖାଲି ହେଇଗଲେ ଟିକେ ଗରମ ମସଲା ଦେଇକିନା ଓହ୍ଲେଇ ଆଣିବି, ହେଇଯିବ ପୁରା ଟେଷ୍ଟି ଟେଷ୍ଟି। ଏଇଟା ମୋର ତ ସବୁଠୁ ଫେଭରେଟ୍ ତରକାରୀ। ମାନେ ଚିଙ୍ଗୁଡ଼ି ମାଛ ହେବ ମାନେ ମୁଁ ନଡ଼ିଆ ରସ ଦେଇକି ହିଁ କରିବି। ଏବେ ଖାଲି ଜଷ୍ଟ ଟିକେ ଗରମ ମସଲା, ତରକାରୀ ଆମର ରେଡ଼ି। ଏବେ ଖାଲି ଖାଇବା। ଆଉ ଏପଟେ ପତ୍ର ପୋଡ଼ା ବି ଆମର ହେଇଯାଇଛି। ଦେଖିବା ଚାଲନ୍ତୁ କେମିତି ହେଇଛି। ପୁରା ତ ଟେଷ୍ଟି ଟେଷ୍ଟି ହେଇଥିଲା, ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଦେଖାହେଉଛି। ଆଉ ଏମିତି ଗ୍ୟାସ୍ରେ ଆପଣମାନେ ବନେଇ ପାରିବେ, ଖାଲି ଚୁଲିରେ ନୁହଁ, ଗ୍ୟାସ୍ରେ ବି ବନେଇ ହେବ। ଆଉ ଏମିତି ହିଁ ବହୁତ ବଢ଼ିଆ ଲାଗେ ଗ୍ୟାସ୍ରେ ବନେଇଲେ ବି। ଆଉ ତ ଏମିତି ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଗ୍ୟାସ୍ରେ ବନେଇକିନା, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ତ ଆମର ବହୁତ ହି ଟେଷ୍ଟି ହେଇଥିଲା। ମାନେ ମୁଁ ଖାଇକିନା ପୁଣି ରାତିକି ରଖିଦେଇଥିଲି ଆଉ ଟିକେ ଖାଇବି ବୋଲିଆ। ବହୁତ ବଢ଼ିଆ ନେଉଛୁ। ବ୍ୟାଗ୍ ପ୍ୟାକିଂ ହେଲା ବେଳେ ଦେଖିନଥିଲି, କାରଣ ଛୁଆ ବହୁତ ବଦମାସି କରୁଥିଲା ଆଉ ତାକୁ ଦେଖାଇ ହେଲାନି ସେଥିପାଇଁ। ଆଉ ଏଠି ଏଇଟା ମୋ ବ୍ୟାଗ୍, ଆଉ ଏଇଟା ମୋ ଛୋଟ ମେକଅପ୍ କିଟ୍ ବକ୍ସ, ଆଉ ଏଇଟା ହଜବେଣ୍ଡଙ୍କର ବ୍ୟାଗ୍। ଆଉ ଏଥିରେ ସବୁ ଛୋଟ ମୋଟ ଜିନିଷ, ଯେମିତିକି ଛୁଆର ଖାଇବା ଆଉ ସବୁ ମାନେ ଖାଇବା। ଗୋଟେ ଛୁରୀ ନେଇଛି, କାରଣ ଛୁଆ ଖାଇବ ତ ତା ପାଇଁ ମୋତେ ବହୁତ କିଛି ନେବା ପାଇଁ ପଡ଼ୁଛି। ଆଗରୁ ଅଲଗା ଥିଲା, ଏବେ ଅଲଗା। ତ ଚାଲ, ଏବେ ବ୍ୟାଗ୍ ପ୍ୟାକିଂ ସରିଗଲା। ଏବେ ରାତିରେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବି। ଦେଖା ହେବ କାଲି। ଏବେ ସରିଗଲା ପ୍ୟାକିଂ, ଆଉ ଏବେ କାଲି ସକାଳେ ହେଲେ ବାହାରିବା। ଆଉ କେଉଁଠି ଯାଉଛୁ ଆପଣମାନେ ନିହାତି ଜାଣିବେ। ଆମେ ଯାଉଛେ ଦୀଘା। ଆଉ ଆଗକୁ ଆନିଭର୍ସରୀ ଅଛି, ତ ସେଥିପାଇଁ ଆମେ ଆଉ ଛୁଟି ବି ୟାଙ୍କର ଅଛି, ତ ଆଉ ଗୋଟେ ଦିନ ଛୁଟି ନେଇ ନେବା। 2 ଦିନ 2 ଦିନ ବୋଧେ ବୁଲିକିନା ଆସିବା। ଆଉ ରାସ୍ତାରେ ଗଲେ ଦେଖାହେବ। ଦୀଘାରେ କ'ଣ ମସ୍ତି କଲେ, କେମିତିଆ ଗଲେ ଆଉ କ'ଣ କ'ଣ ସବୁ ହେଲା, ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ please like, share and subscribe କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଆଜି ପାଇଁ ବାଏ ବାଏ।